ସୁନ୍ଦରଗଡ ଜିଲ୍ଲାର ଶେଷ ସୀମାନ୍ତ ତଥା କେନ୍ଦୁଝର ଜିଲ୍ଲାକୁ ଲାଗିଥିବା କୋଇଡା ବ୍ଲକ ଅନ୍ତର୍ଗତ ମାଲଦା ଗ୍ରାମ ପଞ୍ଚାୟତର ଗଣୁଆ, ମଣ୍ଡଯୋଡ଼ା, ଦେଉଘର, ଦଳିତା, କେନାଭେଟା, ପଟବେଡ଼ା ଆଦି ଗ୍ରାମରେ 3000 ଗରିବ ଆଦିବାସୀ ପରିବାର ବସବାସ କରୁଛନ୍ତି। କୋଇଡାରୁ ଏହି ଗାଁକୁ ସଂଯୋଗ କରିଥିବା ଏହି ରାସ୍ତାଟି ଦୀର୍ଘ ବର୍ଷ ବ୍ୟବଧାନରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗାଁକୁ ଗାଁ ସଂଯୋଗ କରୁଥିଲା। ପ୍ରକାଶ ଓ ନୀଳାଚଳ ଖଣି 2 ବର୍ଷରୁ ଅଧିକ ହେବ ଲୁହା ପଥର ପରିବହନ କରି 15 କିଲୋମିଟର ରାସ୍ତାରେ 1500 ଖାଲଖମା ତିଆରି କରିଛନ୍ତି। ତା ସହିତ ସାମାନ୍ୟ ବର୍ଷା ହେଲେ କାଦୁଅ ପଚପଚ ଓ ଖରା ହେଲେ ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇ ଯାଆସ କରୁଛନ୍ତି ଗ୍ରାମବାସୀ। ମାଲଦା ପଞ୍ଚାୟତ ସରପଞ୍ଚ ସୁରୁବାଲି ପାତ୍ର ଓ ସ୍ଥାନୀୟ ଗ୍ରାମବାସୀ କୋଇଡା ଡିଡିଏମ୍ଙ୍କ ସହିତ ପ୍ରଶାସନ ଓ ଖଣି ଅଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ ପରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି।
ସାର୍, ଏଠି ଯେଉଁପରି ମାଇନ୍ସ ଦୁଇଟା ମାଇନ୍ସ ଚାଲିଛି, ଯାହାକି ନୀଳାଞ୍ଚଳ ଇସ୍ପାତ ଏବଂ ପ୍ରକାଶ ଇଣ୍ଡଷ୍ଟ୍ରି, ଯାହା ହଜାର ହଜାର ଟନ୍ ପରମିସନ୍ ମାଲ ଏଇ ଆରଡି ରୋଡ଼ରେ ପାର କରୁଛି, ଯାହା ଫଳରେ ଯାହା ଆମ ରାସ୍ତା ଏବେ ବର୍ତ୍ତମାନ ଯେଉଁ ବର୍ଷା ସିଜନରେ ଯେଉଁପରି କାଦୁଅ ହେଇଯାଇଛି, ଯାହାକି ଲୋକ କୋଇଡ଼ା ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଏବଂ ବାରମ୍ବାର କହିଲା ପରେ ବି ପ୍ରଶାସନକୁ ମାଇନ୍ସ ବାଲାକୁ ଚିଠି ଦିଆହେଲା ପରେ ବି ସେମାନେ କିଛି ଶୁଣୁନାହାନ୍ତି। କାହିଁକି ନା ଶୁଣିବୁ ଶୁଣିବୁ କହିକି ଦୀର୍ଘ 6 ମାସ ହେଲାଣି ନୀଳାଞ୍ଚଳ ବି ଶୁଣୁନି, ପ୍ରକାଶ ବାଲା ବି ଶୁଣୁନି।
ଆମେ ହେଉଛୁ ଏଠି 4-5ଟା ଗ୍ରାମ ରହୁଛି। ତ ଏ ରାସ୍ତା ନେଇକି ଆମେ କୋଇଡ଼ା ଯିବା ଆସିବା କରୁଛୁ। କଲା ଭିତରେ ଆମର ମେଡ଼ିକାଲ ମଧ୍ୟ କୋଇଡ଼ା ଆମର ମୁଖ୍ୟ ରାସ୍ତା ଏ ଗ୍ରାମ ପାଇଁ। ତ କୋଇଡ଼ା ଗଲା ଭିତରେ ମେଡ଼ିକାଲକୁ ତ ରାସ୍ତାରେ ମଧ୍ୟ ବହୁତ କିଛି ପ୍ରୋବ୍ଲେମ୍ ହେଉଛି କି ରୋଗୀମାନଙ୍କୁ ନେଲା ଭିତରେ କି ଗର୍ଭବତୀ ମହିଳାମାନଙ୍କୁ ନେଲା ଭିତରେ ପ୍ରସବ ମଧ୍ୟ ରାସ୍ତା ଭିତରେ ହେଇଯାଉଛି। ତେଣୁକରି ଆମେ ଏ ରାସ୍ତାଟି କେମିତି ଭଲ ହୁଏ ଏ ପାଇଁ ଆମେ ଚାହୁଁଛୁ।
ସମସ୍ୟା ହେଲା ଏଇ ଯେ ଆମ ରାସ୍ତା ବହୁତ ଖରାପ ଅଛି। ଏ ମାଇନ୍ସରୁ ଯେଉଁ ଗାଡ଼ି ଗୁଡ଼ା ଚାଲୁଛି ସେଇମାନଙ୍କୁ ଟିକେ ବନ୍ଦ ରହିବାକୁ କହିଲେ ବି ସେ ମାନୁନାହାନ୍ତି। ପ୍ରକାଶ କମ୍ପାନୀ ଆଉ ଜ୍ୱର ଫର ହେଲେ ବି ମେଡ଼ିକାଲ ତ କୋଇଡ଼ାକୁ ଗଲା ମାତ୍ରେ ବି ବାଟରେ ଜ୍ୱର ହେଉଥିବା ଲୋକ ବି ମରିଯାଉଛନ୍ତି, ପହଞ୍ଚି ପାରୁନାହାନ୍ତି। ତ ଗର୍ଭବତୀମାନଙ୍କୁ ନେଲା ବେଳେ ବି ସେ ବାଟରେ ପ୍ରସବ ହେଇଯାଉଛନ୍ତି। ଏଇ ମାଇନ୍ସରୁ ଯେଉଁ ଗାଡ଼ି ଯାଉଛି ତ ସେଇ ଯେଉଁ ଗାଡ଼ି ବହୁତ ଅସଂଖ୍ୟରେ ଚାଲିଛି, ସେଇଥି ଯୋଗୁଁ ଏ ଗାଡ଼ି ଗୁଡ଼ା ଏଇ ରାସ୍ତା ବାଡ଼ି ବହୁତ ଖରାପ ହେଇଯାଇଛି। ଆମେ ତ ଯାଇପାରୁନି ନା କୋଇଡ଼ା ମେଡ଼ିକାଲ ଫେଡ଼ିକାଲ କୌଣସି ଆଡ଼େ ଯାଇପାରୁନି ନା। ଆଉ ଚାଲିକିରି ଗଲାବେଳେ ବି ବହୁତ କଷ୍ଟ, ବାଇକ୍ରେ ଗଲା ବି ବହୁତ କଷ୍ଟ, ରାସ୍ତା ବହୁତ ଅଣ୍ଟେ ଖାଲ ହେଇଯାଉଛି। ଆଉ ଯଦି ଏ ରାସ୍ତାଟା କାମ ଠିକ୍ ନାହିଁ ହେବା ପର୍ଯ୍ୟନ୍ତ ଆମେ ଅବରୋଧ କରିବୁ ଗାଡ଼ି।
ଆଜି ମାଲଦା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଶତାଧିକ ପୁରୁଷ ମହିଳା ମିଶି ମଣ୍ଡଯୋଡ଼ା ଗାଁ ନିକଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିଛନ୍ତି। କୋଇଡ଼ାରେ ସମସ୍ତ ଅଫିସ, କାର୍ଯ୍ୟାଳୟ, ଡାକ୍ତରଖାନା, ସ୍କୁଲ, କଲେଜକୁ ଶତାଧିକ ଜନସାଧାରଣ, ଛାତ୍ରଛାତ୍ରୀ ଓ ରୋଗୀ ଗମନାଗମନ କରୁଥିବା ଏହି ପ୍ରଧାନମନ୍ତ୍ରୀ ସଡ଼କଟିକୁ କେନ୍ଦୁଝର ଜିଲ୍ଲାର ଶେଷ ସୀମାନ୍ତରେ ଥିବା ପ୍ରକାଶ ଖଣି ଓ ନୀଳାଚଳ ଖଣି ମିଶି ଏହି ରାସ୍ତାକୁ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ଦିନ ହଜାର ହଜାର ଭାରୀ ଯାନ ଚଳାଚଳ କରିଥାଏ। ପ୍ରତ୍ୟେକ ଦିନ ରାସ୍ତା ଜାମ୍ ହେଉଛି ଆଉ ଦୁର୍ଘଟଣାରେ ମଧ୍ୟ ଦୁଇଟି ନିରୀହ ଆଦିବାସୀଙ୍କ ଜୀବନ ମଧ୍ୟ ଚାଲିଯାଇଛି।
ଦେଖନ୍ତୁ, ସହିବାର ଗୋଟେ ଦୀର୍ଘ ସୀମା ଥାଏ। ବହୁତ ଦିନ ସହିଲୁ, ଯେହେତୁ ସହି ସହି ଆସିଗଲୁ 6-7 ମାସ ହେଲାଣି। ସେଥିପାଇଁ ଯେ ପର୍ଯ୍ୟନ୍ତ ଆଜି ମାନେ ନୀଳାଞ୍ଚଳ ଇସ୍ପାତ କିମ୍ବା ପ୍ରକାଶ ଇଣ୍ଡଷ୍ଟ୍ରି ଯଦି କି ଏହାର କିଛି ସମାଧାନ ନ କରାଯାଏ, ସେଥିପାଇଁ ଆମେ ଏ ଧାରଣା କରୁଛୁ।
ଏଇଠି ଯେଉଁ କେଉଁଝର ଅଞ୍ଚଳରେ ଖଣିଟି ଅଛି ପ୍ରକାଶ ଇଣ୍ଡଷ୍ଟ୍ରିଜ, ସେ ଏଇ ରାସ୍ତାରେ ହିଁ ଗ୍ରାମ ସଡ଼କ ଯୋଜନା, ଆମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ଏଇ ରାସ୍ତାରେ ଚଲେଇକିରି ଯେଉଁ ଅବସ୍ଥା ଭାବରେ ଖରାପ କରି ଚାଲିଛି, ଏଇଠି ଟ୍ରାନ୍ସପୋର୍ଟିଂ ଚାଲିଛି, ସେଇଥିପାଇଁ ଆଜି ଏ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ଆଜି ଏଇ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଆପଣମାନେ ଜାଣିଥିବେ, କୋଇଡ଼ାରୁ କେଉଁଝର ଡିଷ୍ଟ୍ରିକ୍ଟକୁ ଯିବା ପାଇଁ, କେଉଁଝରକୁ ଯିବା ପାଇଁ ଏଇଟା ହିଁ ସର୍ଟକଟ୍। ଏଇଠି ହିଁ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ଯାହାଫଳରେ ଏଇଭଳିଆ ଅବସ୍ଥାରେ ଅଛି। ଆଜି ଲୋକମାନେ ନାହିଁ ନଥିବା ଅବସ୍ଥା ଉପଭୋଗ କରୁଛନ୍ତି। ଆମେ ବାରମ୍ବାର ଜଣାଇଲା ପରେ ବି ଏଇ ଅବସ୍ଥା ହେଇକରି ପଡ଼ିଛି, ରାସ୍ତା ବନୁନି, ରାସ୍ତା ଖରାପ ଅଛି, ଯାହାଫଳରେ ଆଜି ମାଲଦା ସରପଞ୍ଚଙ୍କର ଅଧ୍ୟକ୍ଷତାରେ ଆମେ ଆସି ଆଜି ଷ୍ଟ୍ରାଇକ୍ କରିଛୁ। ଏବଂ ଯଦି ପ୍ରଶାସନ ଧ୍ୟାନ ନ ଦିଏ କି ଏଠିକି ନ ଆସିକରି ଡିସାଇଡ଼୍ ନ କରେ, ତାହେଲେ ଆଜି ରାସ୍ତା ଆମେ ଖୋଳିଦେବା ପାଇଁ ଚାହୁଁଛୁ।
ଗୋଟିଏ ପଟେ ଡିଡିଏମ୍ ଅଫିସ କାର୍ଯ୍ୟାଳୟଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରି ଉପଭୋଗ କରୁଥିବା ବେଳେ ଅନ୍ୟପଟେ କୋଇଡା ବ୍ଲକ ଅଫିସ, ବିଦ୍ୟାଳୟ, ଡାକ୍ତରଖାନା ପରି ଜରୁରୀକାଳୀନ ଜାଗାକୁ ପହଞ୍ଚିବା ନିରୀହ ଆଦିବାସୀ ଛାତ୍ରଛାତ୍ରୀ, ରୋଗୀ ବିଳମ୍ବ ହେଉଛନ୍ତି। ତୁରନ୍ତ ଏହାର ସ୍ଥାୟୀ ସମାଧାନ ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ବନ୍ଦ କରିବୁ ବୋଲି ମାଲଦା ସରପଞ୍ଚ ଶ୍ରୀମତୀ ସୁରୁବାଲି ପାତ୍ର ଓ ସମାଜସେବୀ ବାଦଲ ବାରିକ ମନ୍ତବ୍ୟ ରଖିଛନ୍ତି। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।